ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦରଦାମ ନିୟନ୍ତ୍ରଣକୁ କେନ୍ଦ୍ର କରି ଆଳି ସିପିଆଇ ତରଫରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଆଳି ବ୍ଲକ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କମିଟି ପକ୍ଷରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦାମ ବୃଦ୍ଧିକୁ କେନ୍ଦ୍ର କରି ପାର୍ଟି ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ସଫଳ ହୋଇଛି। ଏହି ପର୍ଯ୍ୟାୟରେ ଆଳି ସିପିଆଇ ଦଳର ଜିଲ୍ଲା ସମ୍ପାଦକ ରମଣୀ ରଞ୍ଜନ ରାଉତରାୟଙ୍କ ନେତୃତ୍ୱରେ ଦଳର ଗଜେନ୍ଦ୍ର ପ୍ରଧାନ, ସୁହାନା ବେଗମ, ଶ୍ରୀବ ଶ୍ରୀଧର ମଲ୍ଲିକ, ଚିତ୍ତରଞ୍ଜନ ମହାନ୍ତି, ଅତାବ ଖାନ ଆଦି ଉପସ୍ଥିତ ରହି ଆଳିର ତହସିଲଦାର ତପନ କୁମାର ସେନାପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପରିଚୟ ଦେବେ।
ମୁଁ ସୁହାନା ବେଗମ, ସିପିଆଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ପରିଷଦ ସଭ୍ୟ। ଆଜି 2020ରୁ, 20 ମାର୍ଚ୍ଚରୁ 2011 ଜିକେ ଜୁଲାଇ 15 ତାରିଖ ହେଲାଣି। ଏବେ କରୁଣାରେ ଲୋକ ଯାହାକି କାମଦାମ ବନ୍ଦ କରିଲେ ସରକାର, ଆସି ଘରେ ବସିଛନ୍ତି। ଇଏ କୋଭିଡ଼ରେ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଯଦି ବାହାରୁଛନ୍ତି, ପୋଲିସଙ୍କର ମାଡ଼ ଖାଉଛନ୍ତି। ତେବେ ଏହି ପରିହାର୍ଯ୍ୟରେ ସରକାର କ'ଣ ପାଇଁ ଇଏ ତୈଳ ଦରକୁ ବୃଦ୍ଧି କରି ଚାଲିଛନ୍ତି? ଆପଣ ଜାଣିଥିବେ, 14-15ରେ ତେଲ ରେଟ୍ କେତେ ଥିଲା। ଏବେ ଖାଇବା ତେଲ ରେଟ୍ 200। ସାଧାରଣ ସାମଗ୍ରୀ ଯାହା କିଣିବେ 100 ଉପରୁ ଟପିଲାଣି। ଡାଲି ରେଟ୍ 130, ପେଟ୍ରୋଲ ରେଟ୍ 100 ଉପରୁ, ରନ୍ଧନ ଗ୍ୟାସ୍ 1000 ଟଙ୍କା ଟପିଲାଣି। କେମିତି ସାଧାରଣ ଯେ ଖଟିଖିଆ ମେହନତିଆ ମଣିଷ କାମ ବନ୍ଦ ଥିବାରୁ ସେ କୋଉଠି ଆଣିବେ, କେମିତି ବଞ୍ଚିବେ? ସେ କୋଭିଡରେ ମରିବେ କ'ଣ, ସେ ଭୋକ ଉପାସରେ ମରିଯିବେ। ସେଥିପାଇଁ ଆମେ ଆଜି ଓଡ଼ିଶା ସରକାରଙ୍କୁ ଆଜି ଆମେ ଦାବି ଦେଇଛୁ କି 6 ଘଣ୍ଟିଆ ବନ୍ଦ ଡକରା ଦେଇଛୁ। ଲୋକମାନେ ୟାକୁ ସମର୍ଥନ କରୁଛନ୍ତି। ଏଥିପାଇଁ ଆମର ଆଳି ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟ, ବ୍ୟାଙ୍କ ପରିସରକୁ ଆମେ ବନ୍ଦ କରିବାକୁ ତାଙ୍କୁ ନିବେଦନ କରୁଛୁ। ସେ ଆଜି ଆମକୁ ସମର୍ଥନ କରି ବନ୍ଦ କରନ୍ତୁ। ଯେହେତୁ ଯେଉଁ ସହାୟତା ମାନେ ସରକାର ଦେଉଛନ୍ତି, ସେମାନେ ଯେଉଁ ୟାସ ବାତ୍ୟା ହେଲା, ଯେଉଁ ଅସୁବିଧାରେ ଲୋକ ଏବେ ଦୁର୍ନୀତିର ଯାହା ଶିକାର ହେଉଛନ୍ତି, ଗରିବ ଲୋକମାନେ, ଖଟିଖିଆ ଲୋକମାନେ ସେ ଜିନିଷ ପାଉନାହାନ୍ତି। ସେଥିପାଇଁ ସେ ଲୋକମାନେ କେମିତି ପାଇବେ, ତାଙ୍କୁ କେମିତି ଭାବରେ ସେ ସହାୟତା ମିଳିବ, ଇଏ ଏଥିପାଇଁ ଆଜି ଆମେ ଓଡ଼ିଶା ବନ୍ଦ ଡକରା 12ଟା ପର୍ଯ୍ୟନ୍ତ ଦେଇଛୁ। ତେବେ ଏହି ବନ୍ଦ ଡାକରାରେ ଆମେ ଆଜି ଆଳି ବ୍ଲକକୁ ଆସିଛୁ। ତାଙ୍କୁ ନିବେଦନ କରି କହୁଛୁ, ଆପଣ ବନ୍ଦ ରଖନ୍ତୁ, ଲୋକମାନଙ୍କ ଯେଉଁ ସହାୟତା ଅଛି ତାଙ୍କୁ ଦିଅନ୍ତୁ। ଯେଉଁମାନେ କାମରେ ମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ଯାହାର କ୍ଷୟକ୍ଷତି ହେଇଛି, ତାଙ୍କୁ ତଦନ୍ତ କରି ତାଙ୍କୁ ତାଙ୍କ ସହାୟତା ଦିଆଯାଉ। ଆଉ ଡାଲି, ଚାଉଳ ଆଉ ଚାହା, ଚିନି ଇତ୍ୟାଦି ମସଲା ସମସ୍ତଙ୍କର ରେଟ୍ ବଢ଼ିଛି, ତାଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଉ। ଆଉ ଯେଉଁମାନେ ଆୟକର ନ ଦେଇଥିବା ପରିବାରଙ୍କୁ 7500 ଟଙ୍କା ତାଙ୍କୁ ମାସିକ 6 ମାସ ପର୍ଯ୍ୟନ୍ତ ଦିଆଯାଉ। ଆମ
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସଞ୍ଜୀବ କୁମାର ରାଉତ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା କମିଟିର ସଭ୍ୟ।
ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, କ'ଣ କହିବେ?
ଆଜି ଓଡ଼ିଶା ବନ୍ଦ ଡାକରାର ମୁଖ୍ୟ କାରଣ ହେଉଛି ଯେଉଁ ଭାରତୀୟ ଯେଉଁ ବିଜେପି ସରକାର ଲୋକମାନଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଏ ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନୀତି ବ୍ୟବହାର ଜିନିଷ ଉପରେ ଏ ଯେଉଁ ରେଟ୍ ସବୁଦିନ ବଢ଼େଇ ବଢ଼େଇ ଚାଲିଛନ୍ତି, ତାର ପ୍ରତିବାଦରେ, ବିରୁଦ୍ଧରେ ଇଏ ଆଜି ବନ୍ଦ ଡାକରା। ତେଣୁ ଲୋକ ଯେତେବେଳେ କୋଭିଡ ସମୟରେ ଲୋକେ ଘରେ ବସିଛନ୍ତି, କାମ କାର୍ଯ୍ୟ ନାହିଁ, କିଛି ଚଳିବାକୁ ନାହିଁ, ସେତିକି ବେଳେ ଲୋକଙ୍କ ଉପରେ ଏ ଯେଉଁ ବୋଝ ଲଦି ଦେଉଛନ୍ତି, ୟାର ବିରୁଦ୍ଧରେ ଆଜିର ଓଡ଼ିଶା ବନ୍ଦ, 6 ଘଣ୍ଟିଆ ବନ୍ଦ। ଏ ବନ୍ଦର ପ୍ରଭାବ ସାରା ଓଡ଼ିଶାରେ ପଡ଼ିଛି। ସାଧାରଣ ଲୋକ ଏ ବନ୍ଦକୁ ସମର୍ଥନ କରୁଛନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛୁ?
ବର୍ତ୍ତମାନ ଆମେ ଚାହୁଁଛୁ ଏଇ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଡାଲି ଯେଉଁ 200 ଟଙ୍କା ରେଟ୍, ଟଙ୍କାଟରେ ଚାଉଳ ଦେବା, 200 ଟଙ୍କା ଡାଲି କିଲୋ କରିବା ବା ଖାଇବା ତେଲ ରେଟ୍ କରିବା, ଇଏ କେତେ ଦୂର ଏ ଲୋକଙ୍କ ପାଇଁ କେତେ ଦୂର ସମ୍ଭବ, ଲୋକ ଦେଇପାରିବେ ନ ଦେଇପାରିବେ, ଏ କଥାକୁ ସରକାର ଚିନ୍ତା କରିବା ଉଚିତ।
ଆଳି କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।